ଜାଣିଲେ ତୁ ତ ଜାଣିଛୁ ନା ମୁଁ ଆଉ 4 ଦିନ ପରେ ମତେ ଫାଶୀ ହେଇଯିବ। ଆଉ ମରିବା ପୂର୍ବରୁ ମୋର ଏଇ ଏନ୍ତୁଡ଼ି ଶାଳରେ ଟିକେ ପାଦ ପକେଇବାକୁ ମତେ ଦବୁ ନା?
ନା, କେବେ ବି ନୁହଁ। ବାହା କହୁଛି।
ନା ମୁଁ ନା, ଜୀବନରେ ତତେ ମୁଁ କିଛି ବି ମାଗିନି ଲୋ, କହୁଛି ତ କିଛି ବି ମାଗିନି। ତୁ ଯାହା କହିଛୁ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୁଁ ଆଜି ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ, ମୋର ଏଇ ଛୋଟିଆ ଅନୁରୋଧଟା ମୋ ପାଖରୁ କାଢି ନେଲି ତ ମୁଁ ତ ଗୋଡ଼ ଧରୁଛି ଲୋ।
କୁଆଡ଼େ ଗଲା ମୋ ଛାଞ୍ଚୁଣି? କୁଆଡ଼େ ଗଲା? ଅନେକ ଛାଞ୍ଚୁଣି ଖାଇଲି ତ ତୋ ଦିମାଗଟା ପଡି ଯାଉଛି। ତୋ ଦିମାଗଟା ଯାଉଛି। କୁଆଡ଼େ ଗଲା ମୋ ଛାଞ୍ଚୁଣି?
ତୁ ଟିକେ ଶୋଇପଡ଼ିବୁ, ତୋ ଦେହଟା ଭଲ ଲାଗିବ ନା? ବୋଉ, ତୋର ଏଇ ବୟସରେ ଏତେ ତୋର ରାଗିବା କଣ ଦରକାର କହିଲୁ? ମତେ ଯଦି ବାଡ଼େଇବାକୁ ତୋର ଏତେ ଇଚ୍ଛା, ମୁଁ କଣ ଚାଲି ଯାଇପାରିବ? ତୁ ରହି ରହି ମତେ ମାରିଥିଲେ ହେଇନଥାନ୍ତା? ମୁଁ ସତ କହୁଛି ଲୋ ବୋଉ, ତୋ ଚାଞ୍ଚୁଣି ବାହାର କରି ବାଡ଼େଇଲେ ମତେ ଯେତିକି କଷ୍ଟ ନ ହଉଛି, ମତେ ଭାଇ ତୁ ଯୋଉ କଷ୍ଟ ଅନୁଭବ କରୁଛୁ ମତେ ବେଶୀ କଷ୍ଟ ଲାଗୁଛି ଲୋ ବୋଉ। ଏଇ ଛାଞ୍ଚୁଣିରେ ତୁ ଯେତେ ଥର ଇଚ୍ଛା ତୁ ମତେ ସେତେ ବାଡ଼ା ଲୋ। ଆଉ ଦେଖିବୁ, ମୁଁ ତୋର ଜମା ପ୍ରତିବାଦ କରିବିନି। ହେ ମଲାବେଳେ ଏତିକି ଜାଣିଛି, ଜୀବନରେ କାହା ଇଚ୍ଛା ପୂରଣ ନ କରିବି, ମୋ ବୋଉର ଇଚ୍ଛା ତ ପୂରଣ କରି କରିଛି ନା। ଦେଖିବୁ, ସିଏ ପୁରା ନା, ସିଏ ପୁରାରେ ମୋ ଆତ୍ମା ପୁରା ଶାନ୍ତି ପାଇବ ଲୋ। ତୋର ଆଜି ଯେତେ ଇଚ୍ଛା ସେତେ ମତେ ମାର। ତୁ ମତେ ଅଭିମାନ ଡାକିଲୁ।
ମୁଁ ଗୋଟେ ମା ନୁହଁରେ, ମୁଁ ଗୋଟେ ରାକ୍ଷସୁଣୀ, ରାକ୍ଷସୁଣୀ।
ନାଇଁ ଲୋ ବୋଉ, ନାଇଁ, ତୁ ରାକ୍ଷସୁଣୀ ନୁହଁ, ତୁ ପରା ହଉଛୁ ଦେବୀ। ମା କଣ କେତେବେଳେ ରାକ୍ଷସୁଣୀ ହେଇପାରେ? ଏ ଦୁନିଆରେ ଯେତେ ଆସନ ଅଛି ଲୋ, ମାର ଆସନ ପରା ସବୁଠାରୁ ଉଚ୍ଚରେ। ଆଉ ତୁ ସେମିତି କହି ତୁ ନିଜକୁ କାହିଁକି ଛୋଟ କରିଦେଉଛୁ କହିଲୁ? ଆଉ 4 ଦିନ ପରେ ମତେ ଭାସି ହେଇଯିବ ଲୋ। ସବୁଦିନ ପାଇଁ ମୁଁ ସଂସାର ଛାଡ଼ି ଚାଲିଯିବି ଲୋ। ସଂସାର ଛାଡ଼ି ଆଉ ଗଲା ବେଳକୁ ତୋ ମୁହଁ ଚାହିଁ ତୋ ପାଦ ଧୂଳି ଟିକେ ନବାକୁ ଆସିଥିଲି ଲୋ। ଜୀବନଟା ଯାକ କଟି କଟି ମୁଁ ପୁରାପୁରି ଥକି ପଡ଼ିଛି। ନା ମୋ ପାଖରେ ଆଉ ଧୈର୍ଯ୍ୟ ଅଛି, ନା ସାହସ ବି ଅଛି। ଆଜି ମତେ କାହିଁକି ଭାରି ଭଲ ଲାଗୁଛି ଲୋ। ଏବଂ ତୋ କୋଳରେ ଆଜି ଟିକେ ଶୋଇବାକୁ ଭାରି ଇଚ୍ଛା ହଉଛି। ତୋ ପଣତ କାନିରେ ଟିକେ ମତେ ଘୋଡ଼େଇ ମତେ ଟିକେ ପୋଛି ପକା ଦବୁ। କଥାରେ ପରା ଅଛି, ଯେତେ ବିପଦ ଆପଦ ଆସିଲେ ମା ପଣତ କାନିଟା ସେ ଘୋଡ଼େଇ କରି ସବୁ ଖୁସିରେ ବାହାରି ହେଇଯିବ। ଏବଂ ଆଜି ତୋ ପଣତ କାନିରେ ମତେ ଟିକେ ଘୋଡ଼େଇ ଦେବ। ମତେ ଆଜି ଭାରି ଭଲ ଲାଗୁଛି।
ତୁ ଠିକ କହିଛୁ। ମୁଁ ଏଇ ପଣତ କାନିରେ ତୋତେ ଲୁଚେଇ ଦେବି। ଆରେ ଧନ, ମୋ କୋଳକୁ ଥରେ ଆ। ମୁଁ ତୋତେ ଗୀତ ଗାଇ ଶୁଆଇ ଦେବି। ତୋତେ ଗଇଁଠି ପିଇବାକୁ ଦେବି। ତୋତେ ଆଜି ମୋ ପାଖରୁ ତୋତେ କେହି ବି ଛଡ଼େଇ ନେଇପାରିବେନି। ମୁଁ ଆଜି ତୋତେ କାହାକୁ ବି ଦେବିନି। ତୋ ପରି ପୁଅ ଝିଅ ମାର ଥିବ, ସେ ମା ଧନ୍ୟ ହେଇଯିବ। ଆରେ ଅଜୁ, ମୁଁ ତୋ ମା କହୁଛି, ମୋ କୋଳକୁ ଥରେ ଆ। ଆରେ ଧନ, ମୋ କୋଳକୁ ଥରେ ଆ।
ସମୟ ହେଇଗଲାଣି, ଆମକୁ ଯିବାକୁ ହବ।
ଏ ବୋଉ, ମୁଁ ଯାଉଛି ଲୋ ବୋଉ। ଯିବା ପୂର୍ବରୁ ଆଉ ଗୋଟେ ଛୋଟିଆ ଅନୁରୋଧ ମୋର ରଖିବୁ ବୋଉ। ଯେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ଭାରି ଅଜବ ହଉଥିଲି। ତୁ ମତେ ତେନ୍ତୁଳି ଛାଟରେ ବାଡ଼େଇ ଶାସନ କରୁଥିଲୁ। ସେତେବେଳେ ତୁ କେତେ ଶ୍ରଦ୍ଧାରେ ଶାସନ କରୁଥିଲୁ କହିଲୁ? ମା ଯଶୋଦା କୃଷ୍ଣଙ୍କୁ ଶାସନ କଲା ଭଳି ତୁ ମତେ କରୁଥିଲୁ ବାବୁ। ହେଲେ ଗୋଟାଏ ଅଦିନ ଝଡ଼ ସେ ସୁଖଟାକୁ ମୋ ପାଖରୁ ଫେରେଇ ନେଲା। କିନ୍ତୁ ବୋଉ, ସେ ଛାଟଟାକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ତୁ ଆଜି ତୁ ଏଇ ଛାଟରେ ମତେ ପିଲାଦିନେ ବହୁତ ଶାସନ ଆଜି ଏ ଜୀବନର ଶେଷରେ ଶେଷ ଥର ପାଇଁ ତୋ ମାତୃତ୍ୱ ମମତାରେ ମତେ ଶାସନ କରେ।
ନାଇଁ ଅଂଶୁ,